ଛତିଶଗଡ଼ ଦନ୍ତେୱାଡ଼ା ନକ୍ସଲ ହମଲା ପରେ ଶୋକରେ ବୁଡ଼ିଛି ପୁରା ଛତିଶଗଡ଼। ଏଥିରେ 10 ଜଣ ଯବାନ ଶହୀଦ ହୋଇଛନ୍ତି। ମାଓ ହମଲାରେ ଜଣେ ସାଧାରଣ ଜନତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯବାନଙ୍କୁ ନେଇ ଯାଉଥିବା ପ୍ରାଇଭେଟ ଗାଡ଼ିର ସେ ଥିଲେ ଡ୍ରାଇଭର। ଦନ୍ତେୱାଡ଼ା ପୋଲିସ ଗ୍ରାଉଣ୍ଡରେ ସମସ୍ତ ଶହୀଦ ଯବାନଙ୍କ ସହିତ ଗାଡ଼ିର ଡ୍ରାଇଭରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶହୀଦକୁ କାନ୍ଧ ଦେଇଛନ୍ତି ବଘେଲ। ଯବାନଙ୍କ ବଳିଦାନ ବେକାର ଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବଘେଲ। ମାଓବାଦୀଙ୍କ କାର୍ଯ୍ୟକଳାପ ରୋକିବାକୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ। ଶହୀଦଙ୍କ ପରିଜନକୁ ଭେଟି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ।
मांग कुछ भी करेंगे ना सरकार लोग, तो कैसे करके पालूँ मेरे बच्चे को? कि मेरे को मांग करेगा तब तो होगा, नहीं तो मैं कैसे करूँ मेरे बच्चे लोगों को? अभी तो शहीद हो गए हैं इसके पापा, लेकिन हमको भी तो देखने वाले होना है ना।
घटना बड़ी है। 2 साल बाद आईईडी ब्लास्ट हुआ, 10 जवान और एक सिविलियन, हमारे डीआरजी के जवान शहीद हुए हैं। इसका पूरे परिवारजनों के प्रति मैंने शोक संवेदना व्यक्त की और जवान के अर्थी पे कंधा भी मैंने दिया है और हमको बहुत दुख है और उसकी शहादत बेकार नहीं जाएगी। मुझे इस बात का गर्व है कि हमारे जवान लड़ते हुए शहीद हुए थे। मैं समझता हूँ इस घटना से हमारे मनोबल में कोई प्रभाव नहीं पड़ेगा, बल्कि हमारे जवान और अधिकारी सब डट कर मुकाबला करेंगे और इसका बदला जरूर लेंगे।
ଛତିଶଗଡ଼ ଦନ୍ତେୱାଡ଼ାରେ ଚାଲିଥିବା ଏହି ଅପରେସନରେ ପ୍ରାୟ 70 ଜଣ ଯବାନ ସାମିଲ ଥିଲେ। ଗୋଟିଏ ଗୋଟିଏ ଗାଡ଼ିରେ ଥିଲେ 10 ଜଣ ଲେଖାଏଁ ଯବାନ। ପଛକୁ ପଛ ଚାଲିଥିବା ଏହି ଗାଡ଼ି ମଧ୍ୟରୁ 3 ନମ୍ବର ଗାଡ଼ିକୁ ଟାର୍ଗେଟ କରିଥିଲେ ମାଓବାଦୀ। ବିସ୍ଫୋରଣ ପରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପ୍ରାଇଭେଟ ଯାନ ଥିବାରୁ ଗାଡ଼ିଟି ବୋମା ନିରୋଧୀ ନଥିଲା। ଗାଡ଼ିରେ ଥିବା ସମସ୍ତେ ପ୍ରାଣ ହରାଇଥିଲେ। ମାଓବାଦୀ 50 କେଜିରୁ ଅଧିକ ଆଇଇଡି ବ୍ୟବହାର କରିଥିବା କୁହାଯାଉଛି। ବିସ୍ଫୋରଣ ପରେ ପ୍ରାୟ 10 ଫୁଟରୁ ଅଧିକ ଗଭୀର ଏବଂ 15 ଫୁଟ ଓସାରର ଗର୍ତ୍ତ ସୃଷ୍ଟି ହୋଇଥିଲା। ପାଖାପାଖି 150 ମିଟର ଦୂରରେ ଯବାନଙ୍କ ଦେହାବଶେଷ ଉଦ୍ଧାର ହୋଇଥିଲା। ଏଥିରୁ ସ୍ପଷ୍ଟ ହେଉଛି କେତେ ଭୟାନକ ଥିଲା ଏ ବିସ୍ଫୋରଣ।
जिस तरीके से जो कल आईईडी के माध्यम से माओवादी द्वारा पुलिस को नुकसान पहुंचाया गया, अभी जांच के विषय है, कहाँ पर क्या कुछ हमारा जो कार्रवाई में और बेहतर कर सकते थे, जहाँ पर हमारा कार्रवाई में माओवादी को मौका मिल गए थे, वो जांच के विषय है। जांच के पश्चात ही फिर संपूर्ण स्थिति को एक आकलन करना में संभव हो पाएगा।
ମାଓବାଦୀ ହମଲାର କାହିଁକି ଶିକାର ହେଲେ ଯବାନ? କେଉଁଠି ରହିଗଲା ତ୍ରୁଟି? ଜଙ୍ଗଲ ଲଢ଼େଇରେ ପାରଙ୍ଗମ ହାସଲ ସତ୍ତ୍ୱେ ମାଓବାଦୀଙ୍କ ହମଲାର କେମିତି ଶିକାର ହେଲେ ଯବାନ? ମୁଖ୍ୟତଃ ଏସ୍ଓପି ପାଳନ କରାଯାଇ ନଥିବା କୁହାଯାଉଛି। ଏହାସହ ଗୁଇନ୍ଦା ସୂଚନାରେ ତ୍ରୁଟି ଅନ୍ୟ ଏକ କାରଣ ହୋଇପାରେ। ମାଓବାଦୀଙ୍କ ହମଲା ସତର୍କତାକୁ ନେଇ ଯବାନଙ୍କ ଅବହେଳା ମଧ୍ୟ ଆଉ ଏକ କାରଣ ହୋଇପାରେ। ମାଓବାଦୀ ଚଳାଇଥିବା ଟେକ୍ନିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ର ଟାର୍ଗେଟ ହୋଇଥିଲେ ଯବାନ। ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଚାଲିଥାଏ ମାଓବାଦୀଙ୍କର ଏହି ଟିସିଓସି ଅପରେସନ। ଏହି ସମୟରେ ମାଓବାଦୀ ଶହୀଦ ସପ୍ତାହ ପାଳନ କରିଥାନ୍ତି। ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଜଙ୍ଗଲରେ ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦେଇଥାନ୍ତି, ଯାହାଫଳରେ ମାଓବାଦୀଙ୍କୁ କୌଣସି ଆକ୍ରମଣ ଯୋଜନା ଘଟାଇବାକୁ ସହାୟ ହୋଇଥାଏ। ଦୂର ଦୂର ପର୍ଯ୍ୟନ୍ତ ସେମାନେ ଜଙ୍ଗଲରେ ଦେଖିପାରିଥାନ୍ତି। ସେଥିଲାଗି ମାର୍ଚ୍ଚରୁ ଜୁନ୍ ମଧ୍ୟରେ ମାଓବାଦୀ ସକ୍ରିୟ ରହିଥାନ୍ତି। ମାଓ ହମଲାରେ ସ୍ଥାନୀୟ ଲୋକଙ୍କ ସହାୟତା ନିଆଯାଇଥିବା କୁହାଯାଉଛି। ବ୍ଲାଷ୍ଟ ପୂର୍ବରୁ ଯବାନଙ୍କ ଗାଡ଼ିକୁ କିଛି ସ୍ଥାନୀୟ ଲୋକେ ଅଟକାଇଥିଲେ। ପର୍ବପର୍ବାଣୀ ଚାନ୍ଦା ମାଗିବାକୁ ଯବାନଙ୍କ ଗାଡ଼ିକୁ ଅଟକାଯାଇଥିବା କୁହାଯାଉଛି। ଏଭଳି କରିବା ପଛରେ ରହସ୍ୟ ହେଉଛି ଗାଡ଼ିର ବେଗ କମିବା ଏବଂ ବିସ୍ଫୋରଣ ସଠିକ୍ ହୋଇପାରିବ।
ये टीसीओसी तो आमतौर पर गर्मी के समय जो माओवादी द्वारा सभी इलाके में कोशिश की जाती है, जो पीरियड भी मतलब उसी में कोइंसाइड हो रहा है। कल वीकली मार्केट भी थे अरनपुर में, जैसा पंडुम त्यौहार में जहाँ जहाँ पर फिर ग्रामीण द्वारा जैसे नाका लगाकर मतलब जो आना जाना वाला लोग को फिर रोका जाता है, उसका त्यौहार के हिसाब से उनसे बातचीत की जाती है। लेकिन ये अभी किसी प्रकार का कोई कंक्लूजन लेना थोड़ा प्रीमेच्योर होगा, इसलिए संपूर्ण जांच पड़ताल के बाद ही फिर हम एक कॉन्क्रीट किसी एक कारण में अपन पहुंच पाएगा।
ପୂର୍ବରୁ ମଧ୍ୟ ଏହି ସମୟରେ ଅନେକ ମାଓବାଦୀ ଆକ୍ରମଣ ହୋଇଛି। 2010 ଏପ୍ରିଲରେ 76 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। 9 ଏପ୍ରିଲ 2014ରେ ବିଜେପି ବିଧାୟକ ଭୀମା ମାଡ଼ାମୀଙ୍କ ସହିତ ଚାରି ଯବାନ ଶହୀଦ ହୋଇଥିଲେ। 24 ଏପ୍ରିଲ 2017ରେ ସୁକମାରେ 25 ଯବାନ ଶହୀଦ। 21 ମାର୍ଚ୍ଚ 2020ରେ ସୁକମାର ମିନପା ଅଞ୍ଚଳରେ 17 ଯବାନ ଶହୀଦ ହୋଇଥିଲେ। 3 ଏପ୍ରିଲ 2021ରେ ସୁକମା ବିଜାପୁର ସୀମାରେ ମାଓ ହମଲାରେ ଶହୀଦ ହୋଇଥିଲେ 22 ଯବାନ। ଗତ 2 ବର୍ଷ ମଧ୍ୟରେ ଛତିଶଗଡ଼ରେ ମାଓବାଦୀଙ୍କର ଏହା ଥିଲା ସବୁଠାରୁ ବଡ଼ ହମଲା। ପୂର୍ବରୁ ମଧ୍ୟ ଛତିଶଗଡ଼ରେ ଅନେକ ମାଓ ହମଲା ହୋଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।